ଜଳଜଳିପଡ଼ାରେ ଫେଲ୍ ମାରିଛି ବସୁଧା ଯୋଜନା। ଚୁଆ ପାଣିରେ ମେଣ୍ଟୁଛି ଶୋଷ। କାମରେ ଆସୁନି ପ୍ରକଳ୍ପ। ଚୁଆ ପାଣି ଭରସାରେ ନିରୀହ ଆଦିବାସୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ରାଣୀମୁଣ୍ଡା ପଞ୍ଚାୟତର ଜଳଜଳିପଡ଼ାରେ ଦେଖାଦେଇଛି ଜଳ ଜଞ୍ଜାଳ। ପାଣି ପାଇଁ ମାଇଲ ମାଇଲ ବାଟ ଯାଇ ଜଙ୍ଗଲ ନିକଟ ପୋଖରୀ କଡ଼ରେ ଚୁଆ ଖୋଲି ପାଣି ସଂଗ୍ରହ କଲେ ମେଣ୍ଟୁଛି ଶୋଷ। ପାଣି ସମସ୍ୟା ନେଇ ନେତାଠୁ ପ୍ରଶାସନ ସମସ୍ତେ ଚୁପ୍ ବସିଥିବା ବେଳେ ଜଳଯନ୍ତ୍ରଣା ଭୋଗୁଛନ୍ତି ଜଳଜଳିପଡ଼ାବାସୀ। ଏଠାରେ ରହୁଥିବା ଆଦିବାସୀମାନଙ୍କୁ ଘାରିଛି ପାଣି ଚିନ୍ତା। ପାନୀୟ ଜଳ ସଂଗ୍ରହ ପାଇଁ ଗାଁର ମହିଳାମାନେ ଜମି ହିଡ଼ ଜଙ୍ଗଲ ରାସ୍ତା ଦେଇ ଜଙ୍ଗଲ ନିକଟ ପୋଖରୀ ହୁଡ଼ାକୁ ଯାଆନ୍ତି। ସେଠାରେ ଥିବା ଏକ ଚୁଆରୁ ଗୋଳିଆ ପାଣିକୁ ସଫା କରି ଜଣେ ପରେ ଜଣେ ଘଣ୍ଟା ଘଣ୍ଟା ଧରି ପାଣି ସଂଗ୍ରହ କରନ୍ତି। ପାଣି ତ ସଂଗ୍ରହ ହୋଇଯାଏ, ହେଲେ ଗାଁକୁ ଫେରିବା ସମୟରେ ବନ୍ୟଜନ୍ତୁ ଡର ଥାଏ। ତେଣୁ ଡରି ଡରି ଗାଁକୁ ପାଣି ଆଣନ୍ତି ମହିଳା। ତେବେ ଜଳଜଳିପଡ଼ାରେ ଜଳଯନ୍ତ୍ରଣା ଲାଗି ରହିଛି, ତଥାପି ପାଣି ସମସ୍ୟା ପ୍ରତି ନେତା କି ପ୍ରଶାସନର ନଜର ନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରନ୍ତି। ଜଳଜଳିପଡ଼ାରେ ବସୁଧା ଯୋଜନାର ଷ୍ଟାଣ୍ଡ ପୋଷ୍ଟରେ ଟ୍ୟାପ୍ ମଧ୍ୟ ଲାଗିଛି, ହେଲେ ପାଣି ଆସୁନି। କିଛି ନଳକୂଅ ଅଚଳ ଥିବାବେଳେ ଅନ୍ୟ ଗୋଟିଏ ନଳକୂଅ ବ୍ୟବହାରରେ ଆସୁନି। ଆଉ ଏହି ସମସ୍ୟା ଲାଗି ରହିଛି, କିନ୍ତୁ ସମାଧାନ ହେଉନି। ତେଣୁ ବାଧ୍ୟ ହୋଇ ପୋଖରୀ କଡ଼ରେ ଚୁଆଁ ଖୋଲି ପାଣି ସଂଗ୍ରହ ପାଇଁ ବାଧ୍ୟ ହେଉଛନ୍ତି ବୋଲି ଗାଁର ମହିଳା କୁହନ୍ତି।
ଆମର୍ ଗାଁନେ ସବୁ ପେନ୍ ଅସୁବିଧା ହେଇଯାଉଛେ ବୋଲି ଖାଇବାକେ କିଛି ପେନ୍ ଟିକେ ପିଇବାକେ ଜଙ୍ଗଲ ଗଲା ଲୋକ ପେନ୍ ଟିକେ ଦିଅ ବେଲେ ପେନ୍ ବି ନେଇ ବୋଲି କରି ଆମେ କହୁଛୁଁ। ପେନ୍ ଅସୁବିଧା ହେଇଯାଉଛେ ବୋଲୁଛୁଁ। ଆମେ ଇଦେ ଡୁଙ୍ଗର ତଲେ ଆଛେ ବନ୍ଧ ଗୋଟେ ଅଛେ ଯେ ହେତି ପେନ୍ କେ ଚୁଆଁ ଗୋଟେ ଖୋଲେଛୁଁ ଆର୍ ହେତି ନୂଆ ଆନିକରି ଖୋଉଛୁଁ। କେତେ କାଣା କେତେ କିଛି ଜବଡ଼ା ପେନ୍, କେତେ ମଇଲା ପେନ୍ ଭଲିଆ ବାଟଟା ହେ ଗୋଲା ପେନ୍ ବାହାରୁଛେ। ଆମକେ କିଛି ସରକାର ବି ଦେଖବାର୍ ନି, କିଛି ନି। ମେମ୍ବର ସରପଞ୍ଚ ମାନକେ ବି କହିଲେ ଶୁନବାର୍ ନି। ନଲକୁଆଁ ବି ପେନ୍ ନି ବାହାରୁଛେ ବୋଲିକରି କହୁଛୁଁ ବି ନ ବନେଇ ଦମୁ ବଲସ ତାର୍ କିଛି କହେବାର୍ ନି, ହଁ ବଲ୍ ଦଉଛ ତାର୍ ଏତ୍କି। ମେମ୍ବର ସରପଞ୍ଚ ସବୁ କିଛି ଲୋକ କହୁଛୁଁ, ଆମର୍ କଥା କିଏ ବି ଶୁନବାର୍ ନି।
ସବୁଆଡ଼େ ବିକାଶ କଥା କହି ଆମେ ନିରୀହ ଆଦିବାସୀଙ୍କୁ ଠକି ଚାଲିଥିବା କହନ୍ତି ଜଳଜଳିପଡ଼ାବାସୀ। ପାଣି ସମସ୍ୟା ନେଇ ନେତାଠୁ ପ୍ରଶାସନକୁ ବାରମ୍ବାର କହିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ସରକାର ଇଥରେ ଭୋଟ ମାଗି ଆସୋ, ଆମର ଗାଁ ଲୋକ କେବେ ଗଲେ ଭୋଟ ଦଉନି। ପେନିର ଅସୁବିଧା ହଉଛେ। ନଲ ଗୋଟେ ଦିଛେ ଯେ ନଲେ ନେ ପେନ୍ ବାହାର ବାହାରନି। ଗୋଟେ ଜଙ୍ଗଲ ତରାକେ ପେନ୍ ବୁଡ଼ା ଆନି ଅଉଛୁ। କେତେ କଷ୍ଟରେ ଆମେ ଯାଉଛୁ ଆର୍ ପେନ୍ ଖୋଉଛୁ। ଇଥରେ ଯେନ୍ ଆସୋ, ଏଥରେ ଭୋଟ ଦେବା ରୁଲ ନିସେ।
ସେପଟେ ରାଣୀମୁଣ୍ଡା ସରପଞ୍ଚଙ୍କୁ ପଚାରିବାରୁ ଜଳଜଳିପଡ଼ାକୁ ବସୁଧାରୁ ପାଣି ମିଳୁନି ଏବଂ ନଳକୂଅର ବ୍ୟବସ୍ଥା କରାହୋଇଛି, ଜଳଜଳିପଡ଼ାକୁ ଯାଇ ସମସ୍ୟା ବୁଝିବି ବୋଲି କହିଛନ୍ତି। ତେବେ ଆଦିବାସୀ ଇଲାକାରେ ପାନୀୟ ଜଳ ଯୋଗାଣରେ ଫେଲ୍ ମାରିଥିବା ଜଣାପଡ଼ିଛି। ବିକାଶ କଥା କହି ବାହା ବାହା ନେଉଥିବା ପ୍ରଶାସନ ଜଳଜଳିପଡ଼ାରେ ପାନୀୟ ଜଳ ସୁବିଧା ଉପରେ ନଜର କେବେ ଦେବ, ତାହା ଦେଖିବାକୁ ଅପେକ୍ଷା। ନୂଆପଡ଼ାରୁ ରଘୁନାଗଙ୍କ ରିପୋର୍ଟ, ମହାଭାରତ ଲାଇଭ୍।